ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଲିସା ଦିଦିର ଅଷ୍ଟମଙ୍ଗୁଳା, ଯେଉଁଟାକି ବାପ ଘରକୁ ଆସନ୍ତି ବାହା ହେଲା ପରେ ଅଷ୍ଟମଙ୍ଗୁଳାରେ ଯେଉଁ ଆସନ୍ତି ଗୁଡ଼ ଦେଖିବା ପାଇଁ, ତ ସେଇଟା ହେଉଛି ଆଜି। ତ ସେମାନେ ଆସୁଛନ୍ତି, ତ ବାହାରିକି ଆସିଲେଣି। ଆମର କିଛି ମାର୍କେଟରେ କାମ ଥିଲା। ଚଗୁଲ ଅଙ୍କଲ ଯାଇଥିଲେ, ତାଙ୍କ ଛତୁ ଫତୁ କ'ଣ ନେଇ ଆସିଲେ। ଆମେ ଯାଇଥିଲୁ ଫୁଲ, ମିଠା ଆଉ ଗୋଟେ କେକ୍ ଆଣିବାର ଥିଲା ଆମର। ତ ଏବେ ମୁଁ ଗାଧେଇକି ତ ରେଡ଼ି ହେଇଗଲି, ତ ଯିବୁ ଏବେ ଫୁଲ ସଜେଇବୁ। ତଳେ ଗୋଟେ welcome ଲେଖିବାର ଅଛି। ତ ସେମାନେ ଆସନ୍ତୁ, ସେମାନେ ବାହାରିକି ଆସିଲେଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ତଳେ ବି ସମସ୍ତେ ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ତ ସମସ୍ତେ କାମ ଚଲେଇଛନ୍ତି, ନିଜ ନିଜ କାମ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଆଜି କେମିତି ଦିନଟା ଯାଉଛି ତାଙ୍କ ସହିତ, ଚାଲନ୍ତୁ ଦେଖିବା। କ'ଣ ଚାଲିଛି? କ'ଣ ଏଇଟା? ଚିକେନ୍ ନା ମଟନ୍?
ମଟନ କଷା, ମଟନ।
ଓ, ତମେ ବଡ଼ ରୋଷେଇଆ? କେଉଁଠୁ ଆସିଛ? ମୁଁ ତ ବାହା ହେଇନି। ମୋ ଶାଶୁଘର କୋଉଠି? କ'ଣ ହବ ଏଇଟା?
ଚିଙ୍ଗୁଡ଼ି।
ମସଲା ହବ। ଏଇ ତ ବଡ଼ ରୋଷେଇଆ। ଆଉ କଣ ତୁ ଏଠି? ଇଏ ଆମର ସେକେଣ୍ଡ ବଡ଼ ରୋଷେଇଆ, ସେକେଣ୍ଡ ନମ୍ବର ବଡ଼ ରୋଷେଇଆ। ଏଠି ଛତୁ ଭଜା ହେଇସାରିଲାଣି, ଆଳୁ ପଡ଼ିକି। ଏଇଟା କ'ଣ ଛତୁ ମସଲା ହବ? ଆଳୁ ପଡ଼ିକି। ତମେ ସବୁ କ'ଣ କରୁଛ? ଖାଲିଟାରେ ବସିକି କ'ଣ କରୁଛ? କ'ଣଟା କରୁଛ? ସିଏ ତ କରୁଛନ୍ତି, ତୁ କ'ଣ କରୁଛୁ?
ସେ ପକଉଛି, ମୁଁ ଏମିତି ଖେଳଉଛି।
ଆଉ ତମେ ଏଠି କ'ଣ ଚାଲିଛି? ପିଆଜ କାଟୁଥିଲ ବାବେ?
ପିଆଜ କାଟି ଫୁଲ ଛଡଉଛି।
ଓହୋ, ଆଉ ଚାଲ, ଲାଗି ପଡ଼ କାମରେ। ବସିକି ଅନଉଛ କ'ଣ? ଚାଲ। ଆଉ ମା, ଗୁଡ଼ ଦେଖି ସାରିଲ ନା?
ହଁ, ଗୁଡ଼ ଦେଖି ସାରିଲୁଣୁ।
ଝଗଡ଼ା କରିବନି ପୁଣି ପଛରେ।
ତୋ ସାଙ୍ଗରେ ଝଗଡ଼ା କରିବୁ।
ନା, ମୁଁ ଦେଖିବିନି, ମୁଁ ଝଗଡ଼ା କରିବି, ମୁଁ ଦେଖିବିନି। ନନ୍ଦୀ, ଦେଖିଛୁ କି? ଦେଖ ନା ତୁ କଣ, ମୋର ଝଗଡ଼ା କରିବି। ଘରେ କ'ଣ ରୋଷେଇ ହେଉଛି ଆମେ ଦେଖିବାକୁ ପଳେଇ ଆସିଛୁ। ଏପଟେ ଆଳୁ ଛଣା ହେଇକି ରଖିଛି, ଏଇଟା ପୋଟଳ ଛଣା ହେଇଛି। କି ଏଇଟା କିଏ କରୁଛି? ଏ କାମରେ କ'ଣ କେହି ନାହାନ୍ତି ରୋଷେଇ ଘରେ ଫାଙ୍କା?
ସରିଲାଣି, ମୁଁ କରିସାରିଲିଣି।
ଆଉ ଏଇଟା କ'ଣ ଏମିତି ଛଣା ହେଇକି ଖାଇବେ?
ଏଇଟା ଛଣା ହେଇକି ରୁହା ହବ, ହଁ ହବ।
ମାନେ ଏଇଟା କ'ଣ?
ମସଲା ବଞ୍ଚିଲା ତ ପୋଟଳ କଷା।
ନା, ଏଠି ନୁହଁ, ସେ ବାହାରକୁ ପୁରା।
ପୁରା ବାହାରେ।
ପୁରା ବାହାରକୁ। ସମସ୍ତେ କାମରେ ବ୍ୟସ୍ତ ଥାଉ ଥାଉ ଆମେ ପଳେଇ ଆସିଛୁ ଜଣଙ୍କ ବାଡ଼ିରୁ ଆମ୍ବ ଖାଇବା ପାଇଁ।
ମିଠା ମିଠା।
ଖାଇଲ ଆମ୍ବଟା? ହେଇଗଲା ଆମ୍ବ, ଚାଲ। ନା, ଆମେ ଗଛ ଚୋରି କରିକି ନେଇ ଆଇଲୁ।
ହଁ ବା, ମିଠା ନାଇଁ କହୁଛ।
ସେଇଟା ପୁରା ପାଚି ଯାଇଛି ୟାର।
ଏଇଟା ଭଲ ଲାଗିବ।
ନା। ଆଁ?
ଗୋଟେ ହଉଛି ୟେଲୋ, ଗୋଟେ ଅରେଞ୍ଜ ଲେଖିବାକୁ ନା?
ନା, ଅରେଞ୍ଜଟା ଚାରିଆଡ଼େ ପଡ଼ିବ ସେଇଥିପାଇଁ।
କଣ କରୁଛ?
ଖାଉଛୁ।
ଫୁଲ ଖାଉଛ? ଫୁଲ ଖାନା, ଦେହ ଖରାପ ହବ। କିଛି ହବନି, ସବୁ ହଜମ କରିଦେବେ ଦିଦି।
ସବୁ ହଜମ କରିଦେଲା।
ବର୍ଷା ପାଇଁ।
ପୁଣି ଆସିଲୁ ଏପଟକୁ।
ଏଇଠି ହେଇଥିଲା, ବର୍ଷା ପାଇଁ ଏଇଠି ଆସିଥିଲା।
ଲେ।
ରୁହ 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 ରୁହ, ଷ୍ଟପ୍, ରୁହ।
ନେ। ଲିସା ଦିଦି। ଆସ ଆସ, ଏଠି ପଳେଇ ଆସ। ଚିଲଉନା ବେ କେହି।
ନିଅ ନିଅ, ଘରକୁ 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 ଘରକୁ।
ଘରକୁ ଚାଲ। ପୋଛିବ। ଚାଲ। ତ ସୁନ୍ଦର ହେଇଗଲାଣି ଶାଶୁଘର ଯାଇକି। ଶାଶୁଘର ପାଣି ପଡ଼ିଛି ଆଉ ଭଲ କି ପଡ଼ିଛି।
ଗୁରେଇକି ଏଟା ଇଏ।
କାଟ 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 କାଟ। Welcome, welcome, welcome. Lisa ଦିଦି, ଭାଇଙ୍କୁ ଖୋଇଦେ। ଏଇ ରୁହ। ହଁ।
ମତେ
ହଁ।
ସମସ୍ତଙ୍କୁ ଦେଇଦେବା। ହୁଁ, ଖଣ୍ଡେ କରିଦିଅ, କାଟି ଦେଇଦେ।
ଧର।
ସରଳା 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 କଣ?
ଗେଲି ହବ ଗେଲି।
ମେନ୍ ଲୋକଟା।
ଗେଲି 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 ନାଇଁ।
ଭଲ ପିଲା ମାଛ।
ଖାପୁରି ଦେ।
ଧରିକି ଯାଉଛୁ। ଆଣିଗଲେ ଆମର ମିଠା। ମିଠା ଆମର ସିଏ ଆଉ ଗୋଟେ ଧରିକି ଆସୁଛନ୍ତି। ସେପଟେ ପାଣି। ଭିତରକୁ ପଳେଇ ଚେୟାର ଦିଟା ଆଗକୁ ନେଇ ଆସ। ଦିଅ, ଭାଇଙ୍କୁ ଖୋଇଦିଅ, ଭାଇଙ୍କୁ ଖୋଇଦିଅ। ଶାଳୀମାନେ ଅଛ ଏଇ। ମେନ୍ ଶାଳୀ, ମେନ୍ ଶାଳୀ, ଯାଅ ଭାଇ ଖୋଇଦିଅ, ଯାଅ।
ଦିଟା।
ଏକାଥରେ ପାଟିରେ ଆଁ କରି ଢାଳି ଦେ। ତାହେଲେ ତୁ ମେନ୍ ଶାଳୀ ନୁହଁ, ତାହେଲେ ତୁ ମେନ୍ ଶାଳୀ ନୁହଁ।
ଭାଇ ଯୋଉ ଫୋନ କରେ ତାହେଲେ ଭାଇ ପ୍ରୋଟିନ୍ ନେଇକି ଆସିବ।
ନେଇ ଜିମ୍ ଅଛି।
ଏଟା ପୁରା ଦେଇଦିଅ ଏ ନନ୍ଦୁ।
ଚାରିଆଡ଼େ।
ଲିସା ଏଇଠି କୁଆଡ଼େ ଗଲା କି? ତାର ଆଉ ଖାଇବା ପ୍ରତି ମନ ରହିବନି।
ସକାଳୁ ଖାଇଛି।
ଆସିବ ବୋଲି।
ପଖାଳ ଅଳ୍ପ ଖାଇଛି।
ଇଏ ବଡ଼ ଭାଇଙ୍କ ପୁଅ ଛୁଆ ନା?
ତ କରୁନା, ଖାଅ। ଗୀତ
ଭଲ ବେ। ଓ ଓଢ଼ଣୀ। ଗାମୁଛା।
ସରି, ନାଲି ଗାମୁଛା, ନାଲି ଗାମୁଛା, ନାଲି ଗାମୁଛା, ନାଲି ଗାମୁଛା। କହ, କଣ କହିଲୁ କହ।
ଟିକେ କୁହ, କୁହ, ଟିକେ କୁହ।
କଣ କହିଲୁ କହ। କହୁଛି ଯାଉନା ଆଜି ତାଙ୍କ ବୁଟଟା ଲୁଚେଇ ଦବ, ଆଉ ଦେବେନି। କହିବେ ତ କହିବେ ବୁଟ କିଣିକି ଦେଇଦିଅ।
ସେ ଲାଷ୍ଟକୁ କହିବେ ମୁଁ ଆଉ ସେ କହିବେ ଏଥରକ ମୁଁ ଜୋତା ପିନ୍ଧିକି ଆସିବିନି, ଖୋଲି ଦେଇକି ଆସିବି କି ନହେଲେ ଗାଡ଼ିରେ ଥୋଇ ଦେଇକି ଆସିବି।
ଆସିଯିବ, ଆସିଯିବ। ଭାଇ ଯାଉଛି, ସୁଟା ଲୁଚେଇ ଦବୁ। ତମେ ତ ରହିଯିବ ବା, ସେଦିନ ପୁରା ଯିବାର ଥିଲା, ଆଜି ରହିଯିବ। କହିବ ନାଇଁ, ନେଇଯା, ମୁଁ ରହିଥାଏ, ଯୋଉଦିନ ଦବ ସେଇଦିନ ଯିବି।
ସେ ଖାଲି ପାଦରେ ପଳେଇବେ, ଆଜି ବି ଖାଲି ପାଦରେ ପଳେଇବେ।
ଶଳା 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 ମାର ବି ସାଲୁ କିଛି କରିପାରିବେନି।
ଚି ସାଲୁ ଦିଦି, ଚି ଚି। ଏଟା କାହିଁ ଏମିତି ହଉଛି କି? ଏଟା କଣ ହଉଛନ୍ତି ଛାତ ଉପରେ? ଏଠି ମହାଯୁଦ୍ଧ ଚାଲିଛି, ଇଣ୍ଡିଆ ଆଉ ପାକିସ୍ତାନ।
ପୋଛି ଦେ ସାଲୁ, ପୋଛି ଦେ।
ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ପୋଛି ଦେ।
ମୁଁ ପୁରା ପୋଛିଦେବି।
ପୋଛି ଦେ। ସାଲୁ ସାଲୁ ସାଲୁ
ଏଇଟା କିଛି କରିପାରିବନି।
ଜିତିଲା, କିଏ ହାରିଲା?
ବନ୍ଧୁବାନ୍ଧବ ଘରେ ଅଛନ୍ତି, ଏମିତି କଣ ହଉଛି? ଅଛି ଅଭଦ୍ର ମୁଁ ଯାଏ। ନିଅ ତମ ଫୋନ ନିଅ, ତ ଫୋନ ନେନି।
ମ୍ୟାଡ଼ାମ ନୂଆ ଖାଇବା ହେଇଗଲା। ଏମାନେ ଆସିଲେ ଖାଇ ଖାଇ। ବସ, ଚଗୁଲୁ କୋଉପଟେ ବସିବ?
ଚଗୁଲୁର ମାମିଙ୍କ ସେପଟେ, ଏପଟେ ଗୁଡଲିର ସାଲୁର।
ତୋଲାରେ ଦିଅରେ।
ଗୁଡ଼ା ଦେଇ ଦେଇଥା।
ବଡ଼ର ଝିଅ, ବଡ଼ର ପୁଅ ଗୋଟେ, ଝିଅ ଗୋଟେ, ନାଇଁ? ପୁଅଟା ବିଛୁଆତି। ତା ଭାଇ ବଡ଼ ପୁଅଟା ଭାରି ଚଗଲା। ହଁ, ଭାରି ଚଗଲା ବା। ଇଏ ପୁରା ଶାନ୍ତ।
ଆଉ ଛୋଟବେଳେ ଚଗଲା ହେବେ ନା କଣ ବୁଢା ହେଲେ ଚଗଲା ହେବେ? ଛୋଟବେଳେ ଚଗଲା ହେବେ ନା କଣ ବୁଢା ହେଲେ ଚଗଲା ହେବେ?
13 ବର୍ଷ ହେଲାଣି।
ହଁ, ହଉ।
ଦେଖି ଆଟିଚ୍ୟୁଡ ଆଣିଦେଲି ଭାଇ। ତମେ ୟୁଟ୍ୟୁବଟା ଆରମ୍ଭ କରିବ ନା ତମେ ଆଗେ କହିଦିଅ।
ଆରମ୍ଭ କର। ଏ ସାଲୁ, କହିଦେ।
କହିଦିଅ ଟିକେ।
ହଁ। ନା ନା
ତାର ଟିକେ କହିଦିଅ।
ନା, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆମ
କଣ? ଖାଇସାରିଲା ପରେ ବାସନ ମାଜିବାର ଖର୍ଚ୍ଚଟା ଦେଖିଛେ ଦେ।
ହଁ, ତମେ ଆଗେ ଶୋଇବ।
ମଟନ ଗୋଟେ ବଡ଼ ପିସ୍ଟା ଦେ। ହଁ, ସେଇଆ ତୁ ଆଗେ ଖୋଇଦେ ତାଙ୍କୁ। ରିତୁନୁ।
ଚାଲୁ ଭାରି ଚାଲୁ।
ନା, ତମେ ଖାଅ।
ଚାଲୁ ତୁ ଭାରି ଚାଲୁ।
କ୍ୟାମେରାମ୍ୟାନ୍ ଡଡେଇ ପା ଭେଜ ପାର୍ଟି, ଡଡେଇ ଭେଜ ପାର୍ଟି ଆଗେ ଖାଇ ଦେଇଛି।
ସିମରନ ପାଣ୍ଡେ।
ଏଇ ସିମରନ ପାଣ୍ଡେ ଛାଡ଼ିକି ସାନୁସ ଦୁନିଆ ପଳେଇଲା, ସିମରନ ପାଣ୍ଡେ ଛାଡ଼ିଦେଲା।
ଏଇଟା ଆକ୍ଚୁଆଲି ଠିକ ମୋ ପାଣ୍ଡେ।
ଏଇଟା ପାଣ୍ଡେ।
ଯିଏ ନଜର
ଖା ଖା ଖା, ଖାଉନୁ।
ଗୋଟେ ଦିନରେ ଆସିବ ଖାଇଦବା, ଦିଥର କଣ?
ପଚାରିଥିଲୁ, ପଚାର।
ସେ ଯୋଉ ଘଣ୍ଟାଟା ରହିଲେ।
କେହି ମଟନ କଥା କହିବନି। କଣ କହିବେ? ମଟନ ଭଲ ନା ଭାଇ, କାଲି ତାଙ୍କ ସପୋର୍ଟ ଥିଲା।
ନା, ମୁଁ ଯାଇଛି ମଟନଟା ଗୋଟେ।
ଭାଇ, କାଲି ତାଙ୍କ ସପୋର୍ଟ ଥିଲା ଲୁଡୁ ଖେଳିଲା ବେଳେ। ନା, ଭଲ ଲାଗୁନି, ପୁଅ, ଭଲ ଲାଗୁନି।
ପୁରା ମସ୍ତ।
ତମେ ଖାଇନା ଏଇଟା ମସ୍ତ। ମଟନ ଭଲ ଲାଗୁନି। ଏଟା ଝିଅ ଖାଉଛି, ସିଏ ଖାଉନାହାନ୍ତି। କଥା କହିବୁନି। ଏ। ଖାଉଛ ନା? ସମସ୍ତେ ଖାଇସାରିଲା ପରେ ତମେ ଲୁଚିକି ସବୁ ଖାଉଛ। ମେଞ୍ଚେ ମେଞ୍ଚେ ଖାଇବ ବୋଲି ଲୁଚିକି ଖାଇଲ କାରଣ ହଁ, ସତ କଥା। ହଁ।
ଆମର ଭେଜ, ନନ ଭେଜ।
କ୍ୟାମେରା ପଛପଟେ ତମେ ଯଦି ନନଭେଜ ଖାଉଥିବ, କିଏ ଜାଣିଲା?
ହାଇ, କାହାକୁ ଖୋଜୁଛୁ କି?
ହଁ।
କାହାକୁ ବଣ୍ଟି, କାହାକୁ ଖୋଜୁଛୁ? ସେ ସାଲୁ ବାହାଘର କି ଖାବ? ସାଲୁ ବାହାଘର କି ଖାବ?
ମାନେ ମୁଁ ଖୋଜି ଖୋଜି ଆଇଛି ସୁକିନ୍ଦାରୁ।
କଣ ଆଣିଛୁ ଦେ।
ଆସିଆ।
ଖୋଜି ଖୋଜି ଯାଇଛୁ ଦେ।
କଣ ନବ?
ଏ ନନ୍ଦୀ ବାସଟା।
ତତେ ତ ମୁଁ ପିନ୍ଧେଇଲି।
ହୀରା, ମୋତି, ମାଣିକ।
ଏଟା କଞ୍ଜୁସଟା କଣ ଆଣିକି ଆସି ଅଛି? ଗୋଟେ ଟଙ୍କିଆ ଚକୋଲେଟ ଆଣିଛି ନା? ଛି ଛି ରେ ଛି।
ଦେଇନି ଡବାରେ ଗାରୁ ଆଇନୁ।
ଛି ଛି ରେ ଛି।
ପାଟିରେ ସଫଲ ପଶେଇ ସେଇଟା ଖୋଲିକି ବାହାରିଲେ ଯେତିକ ପଇସା ଆଣିଛ ସବୁ ବାଣ୍ଟି ଧରିକି ଆଇଛି।
ଦେଇଦଉନୁ। ନେଇକି ଆସୁ କହୁନୁ। ଗୋଟିଏ ଗୋଟିଏ ସବୁ ଆଜି ବାଣ୍ଟିକି ଯିବୁ ତାହେଲେ।
ଆଉ ନେଇକି ଯିବ କଣ? ଖାଲି ଜମା ସରିବୁନି।
ସେଇଆ।
ଯୋଉଠି ଦବୁ କହିବୁ ଦିଅ, ଅଧିକ କରିକି ଦିଅ।
ଭାତ ଦେଖିବାକୁ ତା ସାଙ୍ଗରେ ଥଣ୍ଡା ଗୁଡ଼ା ଯୋଉ ମିଳିବ ଆମେ ପିଇବୁ।
ଏତିକ ଜଣ ଆସୁଛୁ, ନନ୍ଦିନୀ।
ନନ୍ଦୀ, ନନ୍ଦୀ ତ ଆଗେ, ନନ୍ଦୀ ଆଗେ।
ଆସିଛ କୁଆଡ଼େ ସବୁ? ତାଙ୍କ ସାଙ୍ଗରେ କିଏ ଥଣ୍ଡା ମିଳିବ ପିଇବେ ବୋଲି ରାନା ନା ଆଗରେ ବସିଛନ୍ତି।
ତାକୁ ଉଠେଇକି ନେଇ ଆସିବ।
ପୁଅକୁ ଦେ।
ସେ ଶୋଇଥିଲା।
ଜନ୍ମସ୍ଥାନର।
ଚାଲ ମ, ଜୁହାର ରହିଥିଲୁ ବା।
ଚାଲ, ଏଠି ଜେଜିମା ଚର୍ଚ୍ଚା କରିବ।
ଜେଜେମା କଣ ଚର୍ଚ୍ଚା କରିବ?
ଆଉ
ତାକୁ ଦେ। ଝିଅ କୁଆଡ଼େ ଅଛି?
ସେ ଝିଅ ଯାଇଛି।
ଏଇ ନିଅ ନିଅ, ଜେଜେମା ଏଠି ଚର୍ଚ୍ଚା କରୁଛି, ନିଅ ଖାଅ।
ପୁରା କମିବ।
ଇଏ ହେଲା ମଝିଆ ଝିଅ, ଇଏ ହେଲା ହାପୁନେ ପୁଅ।
ଥଣ୍ଡା ପିଇ ଦିଅ। ଆଉ ନତ କଣ?
ପଛରେ ଥଣ୍ଡା ପିଇବା ପାଇଁ।
ଆଉ
ନନ୍ଦୀ।
କେଜିର ଭାଗ ପଡୁନି।
ଆସିବ ପାଇଁ।
ମତେ 4 ବର୍ଷ ହେଲା।
ଏଇ ହଁ, ରାସ୍ତା।
ରାସ୍ତା ଭାଇଙ୍କ ଛଡେଇକି ଆଣିକି ପିଇ ଦେଇଛି।
ପଛେ ପଛେ ଥଣ୍ଡା ପିଇବା ପାଇଁ।
ମିଟୁ।
କରିଥିଲୁ ପରିବହନ ଚାଲି ଆସିବ ଖାଇବା ପାଇଁ। ଏଠି ଆମର ଚିଲି କୋବି ହେବା ପାଇଁ ରେଡି ହେଉଛି।
ମୁଁ ଏଠି କରୁଛି ଏଇଟା।
ଇଏ ହେଲା ନହେଲେ ବାସିବନି ଟୋଟାଲି। ନା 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 ନା, ପନିର କାଟିବାକୁ ମାଡ଼ଗୋଳ।
ସେ କିଛି ନେଇ କାଢନା, ତୁ ଦେ, ଏକାଥରେ ଦେ। ମୁଁ ଜାଣିଛି ତୁ 2 ଘଣ୍ଟା ଲଗେଇବୁ ପୁଣି।
ହଁ, 6 ଘଣ୍ଟା ଲଗେଇଦେବ ନା। ଏଇଟା ଆଗେ କାଟେ। ପନିର କାଟିବା ପାଇଁ ଏମିତି ହଉଛ ନା ବେ?
ଟିକେ ଆଉ ଟିକେ ଛୋଟ ସାଇଜ କରିବୁ,
ଦେଖୁନୁ, ସେ 2 ଘଣ୍ଟା ଗୋଟିଏ କାଟିବ, ପୁଣି ଏଟାକୁ ଧରିବ, ହେଟା କାଟିବ, ହେଟାକୁ କରିବ।
ଆଉ ଗୋଟେ ଛୋଟ ସାଇଜ କରିବୁ ହେଲା।
ହେଲା, ଖାଇକି କହିବ ସମସ୍ତେ ଭଲ ହେଇଛି ବୋଲି, ଜମା କହିବନି ଖରାପ ହେଇଛି ବୋଲି।
କ୍ୟାମେରା କ୍ୟାମେରା ଫଟୋ ପୁଣି ମାରିବ ନା କଣ?
ମୁଁ ଜାଣିନି, ତୁ କଣ ମୋ ଠାରୁ ବଡ଼ ରୋଷେଇଆ? ହେଲା, ମୋ ଠାରୁ ରୋଷେଇ ଶିଖ। ଏକାଥରେ ପକେଇଦେବି, ଭାଙ୍ଗିଗଲେ ମୋ ଦୋଷ ନାହିଁ।
ପକେଇଦେ ପକେଇଦେ।
ବଟର ମସଲା ଟିକେ ହବା ଦରକାର। ମୁଁ ଶିଖି ନାହିଁ, ଚାଲି ଆସି ରୋଷେଇ କରିବୁ। ଆମେ କରୁଥିଲୁ ତ ଆସିକି ହାତ ମାରିଲୁ।
ମଟନଟା କିଏ କରିଥିଲା ଲୋ ସକାଳେ?
ମୁଁ କରିଥିଲି ଆଉ ସରି, ମୁଁ କରିନଥିଲି, କାହିଁକିନା ସମସ୍ତେ କହିଲେ ଭଲ ଲାଗୁନି।
ହଁ। ହଁ, ଭଲ ଲାଗେ।
ମୁଁ ଚିଙ୍ଗୁଡ଼ିଟା ସମସ୍ତେ ପସନ୍ଦ କରିଛନ୍ତି, ସୋ ଚିଙ୍ଗୁଡ଼ିଟା ମୁଁ କରିଥିଲି।
ସେଇଥିପାଇଁ ପଚାରି ଏତେ ମିଛ ଚିଙ୍ଗୁଡ଼ି ସିଏ କଲା।
ଏଇ
ଚିଙ୍ଗୁଡ଼ି ହାତ ମାରୁଛୁ ନା ବେ ତୁ?
ଆଉ ଖାଇନି, ହାତ ମାରି ଖାଇନି, ଆଉ ଭିଡ଼ିଓ କରିଥିଲି।
କିଛି ରୋଷେଇ ହାତ ମାରି ଖାଇଛୁ, ରୋଷେଇ ବେଳେ ହାତ ମାରୁଛୁ ନା ବେ ତୁ? କଣ କଲୁ ତୁ? ହାତଟା ଦେ।
କ'ଣ ହେଲା ତ?
କାଟିଦେଲୁ ପୁରା।
କାହିଁ ବ୍ଲଡ଼ ତ ବାହାରୁନି।
ହାତ ତାର କାଟିଦେଲା।
ହାତ କାଟି ଦେଇ ଲେଖିଦେଲି ମୋ ନାଁ। କାଟିବୁ, ମୁଁ କିଛି କହିବିନି। ଅଙ୍କଲ ସେଇ ଆଣ୍ଟି, ଏଇ ଆଣ୍ଟି ଅନେଇଲେ, ଆଣ୍ଟି ଦେଖ, ଆଣ୍ଟି ଦେଖ, ଆଣ୍ଟି ଦେଖ, ମୋତେ ଛୁରୀ ଉଠଉଛି।
କଣ ବଟର ପନିର କରୁଛୁ?
ଏ ମା ଲୋ, ମୋର କଟିଗଲା।
ମୋ ଭଳିଆ ମୁଣ୍ଡ ପଳେଇ ଉଡ଼ିକି ପଳେଇବ।
ଏଇ ନନ୍ଦିନୀ, ତା ବରଟା ସେ ବାହା ହେଇସାରିଛି, ତା ବର ଆସି ଏମିତି ଲୁଣ ପକେଇକି ଲଙ୍କା ଗୁଣ୍ଡ ପକେଇକି ଦେମି
ଏଇ ଏଥିରେ ମିଠାରେ ଲୁଣ ଦେଇପାରିଲନି, ତାକୁ ମିଠାରେ ଲଙ୍କା ଦବ।
ଆ ବରକୁ ଖାଲି ଏମିତି ଖାଲି ତାତେଇକି ଏମିତି ନାଚିଲି।
ବୁଲି
କଣଟେ?
ଲୁଆ ଟିକେ ଖାଇବ।
ଏତିକି ମଟନ ଖାଇଲା,
ଇଏ ହଁ, ଅଳ୍ପ ଟିକେ ଚିଙ୍ଗୁଡ଼ି ଅଳ୍ପ ଥିଲା, ମଟନ ବି ଅଳ୍ପ ଥିଲା।
ଏତିକି ମଟନ ଖାଇଲା, ପୁଣି ଆସି ମୁଁ ଏତିକି ଖାଇଲି।
ହଁ, ମଟନଟା ଠିକ ଥିଲା।
ଚିଙ୍ଗୁଡ଼ି ତାଟିଏ।
କସ୍ତୁରୀ ମେଥି, କସ୍ତୁରୀ ମେଥି, ଗରମ ମସଲା, ପନିର ମସଲା ଆଣ। ଏଇଠି କୋଉଠି ଅଛି?
ଏଇଟା କଣଟା?
କୋଉଟା?
ସେଟା ଗୋଟେ କଣ
ହେଟା ଗୋଟେ କେଡ଼େ ବଡ଼ ଦେଖୁନୁ ଆଣି।
ପୁଅ ଆଣିକି ଆଇଛନ୍ତି। ଅନେଇଥା କେମିତି ପକେଇବି। କାହିଁ ତିନି ଫାଳ କରୁଛୁ?
ନା, ସେଟା ଗୋଟା ଗୋଟା ପକେଇବୁ।
ଦେଖ, ଛାଡୁନି, ଦେଖ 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 ଦେଖ, ବଟରକୁ ବି ସେ ଛାଡୁନି।
ସେ କିଛି ଛାଡ଼ିବନି।
ନେ, ଏଇଟା ବି ଆଁ କର।
ଏ ରଖିଦେ।
କିରେ, ରଖୁଛି।
ଗୋଟେ ବଟର ବ୍ରେଡ ଖାଇଥାନ୍ତି, ମତେ ଦେଲନି ହଉରେ।
ଏମିତି ବଟର ବ୍ରେଡ ଖାଉଛୁ?
ହଉ, ମନେ ରହିଲା।
ହଁ, ପନିର, ବଟର ପନିର କହିଲା, ପନିର ତରକାରୀ ଭଳିଆ ସବୁ କରିଦବା। ଚିଲି କୋବି କହିବ ନା
କୋବି ତରକାରୀ
ସବୁ କରିବ ଆଇଟମରେ ହାତ ମାରିତେ ହେଲା।
ଏ ନା ବେ, ଇଏ ଭଲ ରୋଷେଇଆ ଗୋଟେ ରୋଷେଇଆ, ଭଲ ରୋଷେଇ କରୁଛି।
ଆପଣ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ।
ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଭାଲୁସ୍ ଦୁନିଆ।
ଏ ରୋଷେଇ ଗୁଡ଼ା ଦେଖିକି ଆପଣମାନେ ଶିଖନ୍ତୁ। ମୁଁ କହିଥିଲି ଅଙ୍କଲଙ୍କୁ।
ହଁ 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 ତୁ ବି ଆଣୁ ଦେ ତୁ।
ଦେଖ, ଏଇଖିଣା ଏଇ ପିଲାଟା କହୁଥିଲା, କହିଲା ମୁଁ କଣ ଖାଇବାକୁ ଏମିତି ହଉଛି?
ହଁ, ତୁ ଦେନି।
ଏବେ ଦେଖ କଣ ହଉଛି ଖାଇବାକୁ।
ଅମୁଲ ଦେ ମା ଲୋ।
ମା ସାଲୁ ଦିଦି, ଦେଖୁଛ ନା କଣ ହଉଛି ଖାଇବାକୁ? ସାଲୁ ଦିଦି, ଏଟା କଣ ହଉଛି?
ଏଟା ନାଲିଆ ନାଲିଆ କୋବି।
ପକେଇଲି।
ମା, ତୁ ଲଙ୍କା ଗୁଣ୍ଡ ପକେଇନୁ?
ହଁ, ହେଟା କଣ ରାଗ
ଏଇଟା କଣ ରୁଟି? ଚିକେନଟା ବି ବସିଛି, ତମେ ଏପଟେ ରୁଟି ଦଳୁଛ, ତମକୁ ଏଇ ଦାୟିତ୍ୱଟା ଦେଇଛନ୍ତି।
ଇଏ ଖାଲି ଖାଇବାକୁ ମରୁଛି, ଇଏ ଖାଲି ଖାଇବାକୁ।
ଏଇଟା ହେଇଲା ଚା ଧରି। ମସଲା କଷି ହେଇଗଲା, ମସଲା କଷା ହେଇଗଲା।
ନା ନା ନା, ଇଏ କର। ହଁ, ହଉ, ଦେ ପକା ଦେ।
ଦେଖ ଟିକେ ବାସ୍ନାରୁ ଟିକେ ନେ। ପକା ପକା ପକା।
ହଁ, ଏଟା ପକା।
କୋବି ଚିଲି ଏବେ ରିଏଲରେ ବହୁତ ଦେଖାଯାଉଛି, ଫଟୋରେ ଭଲ ଦେଖାଯାଉନି।
ହଁ।
ରିଏଲରେ ପୁରା ରେଡ୍ ରେଡ୍, ଫଟୋରେ ଟିକେ ୟେଲୋ ଲାଗୁଛି। ଏଇ ଲାଇଟଟା ପାଇଁ। ଏଇଟା ହଉଛି କ'ଣ ବେ?
ପନିର।
ମସଲା ହଉନା ବେ।
ବଟର ପନିର।
ହଁ, ବଟର ପନିର।
ନନ୍ଦିନୀ, ଏଇଠି ହଉଛି ଗୁଗି, ଏଇଠି ହଉଛି ଗୁଡୁଲି। ଏଇଠି ସବୁ ଚିକେନକୁ ଅନେଇଛନ୍ତି, ଲୋଭ କରୁଛନ୍ତି, ଯିଏ ଖାଇବ ତା ପେଟ କାଟିବ।
ସେଇଟା ହେଲା ଫୋନ କ୍ୟାମେରା ଯିଏ ଧରିଛି ସିଏ ହେଲା ସାଲୁ ଦିଦି, ସିଏ ବି ନଜର ପକେଇଛନ୍ତି।
ଛୋଟିଆ ଛୋଟିଆ ମଣିଷ ଆଇଛନ୍ତି, ସେ କହିଲେ ଚିକେନ ହାଣ୍ଡି ଏତେ ବଡ଼ କଢ଼େଇ ଧରେ।
କଡୁଆ ନଉଟେ କଢେଇ କଢେଇ ନଉଟେ ଦେବେ।
ଆଉ ତ ବେକ କଢ଼େଇ ସାଇଜର ତ ବେକରେ ଲାଗୁଛି, ଘାଣ୍ଟିବ କ'ଣ?
ହାଇଟ୍ କୁ ନେଇକି କେବେ କିଛି କହିବେ। ସେଇ ଦେଖେ, ସେଇଥିରେ ମୁଁ କରିଦଉଛି ତୁ କେତେ।
ହଁ, ଏଇ ଅନାନି, ମୁଁ ଉଠିକି ପଳେଇଥିଲି ବୋଲି ଆସି କରୁଛ, ନହେଲେ ମୁଁ କରିନଥାନ୍ତି। ମସଲାଟା ପକେଇବାଟା ଇମ୍ପୋର୍ଟାଣ୍ଟ। ମୁଁ ତ ମସଲା କଷି ଦେଇଛି।
କଷିଆଟା ଇମ୍ପୋର୍ଟାଣ୍ଟ ଭଲସେ,
ହଁ, ସେଇ କଷିବାଟା ଇମ୍ପୋର୍ଟାଣ୍ଟ। ମୁଁ ତ କଷି ଦେଇଛି, ତମେ ଆସି ଖାଲି ପକେଇଲ। କ'ଣଟା କଲ?
ନହେଲେ ଟେଷ୍ଟଟା କେମିତି ଆସିବ ଚିକେନରୁ?
ସେଇଆ, ମତେ ଖାଲି 4ଟାରୁ 6ଟା ଛାଡ଼ି ଦେଇଥାନ୍ତ, ମୁଁ ସବୁ ରୋଷେଇ କରିଦେଇ ଥୋଇ ଦେଇଥାନ୍ତି, ତମେ ଖାଲି ଆସିଥାନ୍ତ।
ମତେ ଲେଟ୍ରେ ଡାକିଲ ଆଉ।
କିଏ ଆଇଲା?
ସାଲୁ ଦିଦିର ଲେଟ୍ରେ ଆଇଲା ଆଉ।
ସମସ୍ତେ ଚାଲି ଆଇଲେ ଏଇଆ ଧରିକି, ଏଇଟା ଧରିକି, ଏଇଟା ଧରିକି। ଏଇଟା କ'ଣ ମିକ୍ସଚର, ଏଇଟା ଗୋଟେ ଚୁଡ଼ି।
କର।
ଗୁଣ୍ଡି ପେଟ ଫାଟିଯିବ ତୋର।
ମୁଁ ଅଳ୍ପ ଖାଇଛି, ମୁଁ ଆଉ ଖାଇଛି, ଆଉ ଖାଇଥିଲି।
ହୁଁ, ମୁଁ ମଟନ ଖାଇବି।
ଆମେ ଏବେ ଖାଇବୁ।
ତମ ହେଲାନି ହେଲା, ସେ ଡବା ଉଠେଇ ଆଣିଲା ଏକାଥରେ।
ଡବା କଣ?
କ'ଣ କଲୁ?
ବିଚାରା ସେ ବିଷ ଡବାଟାକୁ ଖାଇକି ଏମିତି ପକେଇ ଦେଇଥାନ୍ତା ସିଆଡ଼େ।
ହୁଁ, ଆରେ ନନ୍ଦୀ ହିଁ ଖାଇଛି ପକେଇକି।
ଆମେ ଏଇଟା ହେଟା ହାତ ମାନୁ ହେଲା।
ମୁଁ ଖାଇନି ମିକ୍ସଚର ଏପର୍ଯ୍ୟନ୍ତ। ଏ ପକା ନା, ଯିଏ ପକେଇବ ଛାଣିବି ଶଳା।
ଗୋଟେ
ଏମିତିକା
ମୋ ଡ୍ରେସ ଦେଖିକି ମୋ ଡ୍ରେସ ପର୍ଯ୍ୟନ୍ତ ତଳକୁ ଫୋପାଡ଼ିବି ନେଇକି।
ଏମିତିକା।
ପଢୁଛୁ କଣ ତମେ ଛୋଟ ଛୁଆ?
ଗୋଟେ ଗୋଟେ ହାତ ପୁରେଇ ନେଇ ପଛପଟେ ଖାଇଦେ।
କ୍ୟାମେରା ତ ଏପଟେ, ତୁ ଦେଖାଯିବନୁ ଆଉ।
ମୁଁ ମାଗିବେନି।
ସେଠି ଭଙ୍ଗାରେ ଦେ।
ମୁଁ ହଁ।
ଭଲଟା ଦେ।
କୋଉଦିନ ମୁଁ ନଜର କରିକି ମାଗିଲି?
ସେତେବେଳେ କେମିତି କହୁଥିଲା? ଜାଣିଛୁ ମିଛ। ସେତେବେଳେ କେମିତି କହୁଥିଲା ଟିକେ କହିଦେ।
ମାଡ଼ ଲଗେଇଲେ, କାହିଁକିନା ଖଟଟା କୋତରା କରିବି ଯଦି ମୁଁ ଝାଡ଼ିବାକୁ ପଡ଼ିବ ସେଥିପାଇଁ।
ଆରେ, ସେତେବେଳେ କେମିତି କହୁଥିଲା ଟିକେ କହ ଖାଇଲା ବେଳେ।
ଝିଅ ଜ୍ୱାଇଁଙ୍କ ପଛରେ ଧ୍ୱଂସ କରିବାକୁ ସମସ୍ତଙ୍କ ଘରେ।
ସେମାନେ ଆଗେ ପଳେଇଲେ। ନନ୍ଦୀ ଦେଇକି ଆଗେ।
ନନ୍ଦୀ ଆଗେ ଟିକେ ଆଗେ ପହଡ଼ ପକେଇ ଦେଇଛୁ। ଏଇ ସମ୍ପର୍କ ଡାକିନା ଆମକୁ, ଆଗେ ଆସି ପହଡ଼ ପକେଇ ଦେଇଛୁ।
ଜଷ୍ଟ ଏବେ।
ଏମିତି ଭଲ।
ଜଷ୍ଟ ଏବେ।
ଡାକିବା କଥା ନା ନାଇଁ? ଏତେ ସାରା ଖାଇବା ଆଣିକି ଦେଇ ସାରିଲେଣି। ଚାଲ ବସ, ଚାଲ। ଲିସା, ତମ ପାଇଁ ସବୁ, ତମେ ସବୁ ଠିଆ ହେଇ ପଡୁଛ।
ବସୁନା, ବସ।
ପୁଣି ମମି କ'ଣ ଆଣିଲେଣି? ଭିତରକୁ ନନା, ହାପି ବର୍ଥଡେ।
ଏମିତି କଣ ନଉଛ? ଦେଖିଆ ଟିକେ ଆଖିଟା।
ଏ ବାବା!
ଚାଲୁ ଦିଦି, ଅଧା ପିଇ ଦେଇଛି।
କଣ ବେ ସବୁ?
ଆଣିଥିଲା, ଅଧା ପିଇ ଦେଇଛି।
ଏଇ ଦେଖ ଦେଖ, ଏଇ ପାପଡ଼ ଛଣା ହେଲାଣି, ଏ ପକୁଡ଼ି ଆଉ ଏରା କଣ ବେ? ଖୋଲ ଖୋଲ। ଏରା ନୁହଁ।
ପନିରଟା।
ଓ, ପନିରଟା।
ତୁ ତ ଡରିଗଲେ।
ଆବେ ପନିର, ପନିର ପକୋଡ଼ା।
ଏଇ ଡର।
ପାମ୍ପଡ଼ ଉଠ।
ଡର ପକୁଡ଼ି, ଡର ପକୁଡ଼ି।
ଥଣ୍ଡା ଏରା ଆମର ନୁହଁ।
ଆମେ ନନ୍ଦୀ ତୁ ଆଇଥିଲୁ କି ଏଠି?
ଏରା ଆସିଛି।
ନନ୍ଦୀ କରିକି ଛାନିଆ ହେଇଗଲା ଗୁଗି ଦିଦିଟା।
ଭଉଣୀ ରାଣୀ, ଭଉଣୀ ରାଣୀ ନା। ହଁ, ଗୋଟେ ମାଣ୍ଡିଆଟା ଆଣ। ଦେଖ, ଏଇ ଯୋଉ
ଚାଲିଛି।
ମଙ୍ଗଳସୂତ୍ରଟା ଯୋଉ ପଡ଼ିଥିଲା। ଚାଲିଛି ଆମ ଭିଡ଼ିଓ।
ଆଉ ଟିକେ, ଆଉ ଟିକେ।
ମୁଁ ଯାଉଛି ଘରକୁ।
କି କଣ ପାଇଁ?
ମୁଁ କରିଦେଇଥିଲି ସବସ୍କ୍ରାଇବର 200 300।
ବଢ଼େଇ ଦେଇଛ, thank you, thank you.
ଖାଇଯାଇଛି। ଗୁଗି।
ଆଜ୍ଞା।
ଦେହ ଯଦି ଖରାପ ହେଲା ମନ।
ପନିରଟା, ପନିରଟା।
ଏଇଟା ହିଁ ଖାଇବି।
ହଁ, ଚୁପ୍ କିନା ହାତ ନଉଥିଲେ, ଥୋଇ ଦେଇକି ପଳେଇ ଆସିଲୁ ନା? ହଁ,
ଆଇସ୍କ୍ରିମ ଦେବି, ମୁଁ ନଖା, ବହୁତ ଅଛନ୍ତି ଖାଇବା।
ଚୁପ୍ କିନା ହାତ ନଉଥିଲେ। ଏଇଟା କିଏ ଖାଉଛି ନା? ଏଇଟା ମୁଁ ଖାଉଛି, କହୁନୁ କହ, ମୁଁ ଖାଉଛି କହୁନୁ, ମୁଁ ଖାଉଛି କହ।
ଆମେ ଏଇଠି ଖାଉଛୁ।
ଆଉ କହିବ
ନା, ତୁ ଖାଇବୁ, ଅଲଗା ଖାଇବୁ।
ଅଲଗା ଖାଇବୁ, କଣ କହୁଛି?
ଜବର ଖାଇବୁ।
ଯାଉଛୁ କଣ? ଭିଡ଼ିଓ ସରିଯିବ। ପଚାଶ ସେ ଲୋକ ଦେଖିଛନ୍ତି ତ ନା, ଆଉ ନାଚିଲେ ନେଇକି ପଳେଇଲେ।
ଫାଇନାଲି ଆସିଗଲେ ଘରକୁ।
ସେ ଯୋଉ ୟେଲୋ କଲର ଇଏଟା ଦେଲନି।
ଚିକେନ କିଏ ଗୋଟେ ସଜେଇ ଦେଇଛି ଚଗଲି ଗୋଟେ।
ନନ୍ଦୀ, ନନ୍ଦୀ।
ବହୁତ ବହୁତ ଅଧିକରୁ ଅଧିକ କଷା ହେଇଛି।
ହଁ, ସେମାନେ ସବୁ ଚିକେନ।
ଚଗୁଲୁ, ଘରେ କଣ କହିଥିଲୁ ଭୁଲି ଯାଇଛୁ? କହିଥିଲୁ ମଟନ ଖାଏନି, ଦେଖିଆ ଆଜି ତୁ ଚିକେନ କେତେ ଖାଇବୁ ଏଇଖିଣା।
ଏଟା ଲିସା ଏଇଥିର ଗୁଗି ପଚାରୁଥିଲୁ, ପଚାରେ।
ଖାଇବା କେମିତି ହେଇଛି?
ମତେ ଯୋଉ ପନିରଟା ଆଉ ଚିଲିଟା ମତେ ଲାଗିଲା ହୋଟେଲ ଆଇଲା ଭଳିଆ।
ଏଇ ଏଇ ଗୁଗି, ପନିର ଆଉ ଚିଲିଟା ଭଲ ଲାଗିଲା। ଭାଇ କହିଲେ ପନିର ଆଉ ଚିଲିଟା ମତେ ହୋଟେଲ ଭଳିଆ ଲାଗୁଛି। ମୁଁ ଚିକେନରେ ବେଶୀ, ଏଇ ଚିକେନରେ ମୁଁ ବେଶୀ ପଳେଇଲି ବୋଲି ଅଧାରୁ ଏଟା ହେଲାନି। ଲାଷ୍ଟ ପର୍ଯ୍ୟନ୍ତ ପନିର ଚିଲି କହିଲେ ଏଟା ହେଲା ଯେ, କିନ୍ତୁ ଏଟା କହିଲେ ଟେଷ୍ଟ।
ହେଲାନି ତ ଚିକେନ।
ବୋଲି ମୁଁ ଖାଉଛି।
ଚିକେନଟା ଖାଲି ଯାଇ ଗୋଳେଇ ଦେଲେ ନନ୍ଦୀ କରିଛି।
ଆଉ ଚିକେନ ଇରେ ରେ ରେ, ଉତୁରିଲା, ଉତୁରି ଗଲା ଏକାଥରେ। ଏଇ।
ବୋଉ, ଆବେ ଏତେ ଏତେ ପକା ନା, ଅଳ୍ପ ପକା।
ତୁ ଚାଲେ, କିଛି ହବନି, ଚାଲେ।
ଲାଷ୍ଟ ଏଣ୍ଡିଂ ନା, ଆଉ ଘୁରି ଦେବୁ ପିଇବା ପାଇଁ।
ନିଅ ଦିଦି, ନିଅ।
ହଁ।
ଭାଇ, କିଏ ଦେଲା ଗ୍ଲାସ୍ ଆଣିକି?
ଏଟା ଗେଲି ପିଇଥିଲା।
ମାମୁଁ ପିଇଥିଲା ନାଲାଜି ମାନେ ଭିଡ଼ିଓ ଉପରେ ଭିଡ଼ିଓ ମ୍ୟାଡ଼ାମ। ଧନ୍ୟବାଦ, thank you, thank you. Subscriber ବଢ଼ିଯାଉ, ସବସ୍କ୍ରାଇବର ବଢ଼ିଯାଉ। ଦେଖିବି ଲାଗିଲା ଡୋରି ଚାଲିବୁ ପୁରୀ, ସେ ଭିଡ଼ିଓଟା ଆଜି ରାତିରେ ଦେଖିବି।
ଗେଲି।
ବାବା ଚାଲ। ଗୁଗି କୁଆଡ଼େ ନା ଏ ରଜ ଖର୍ଚ୍ଚ, ରଜ ଖର୍ଚ୍ଚ, ପଇସା ପାଇଁ ମାଡ଼ଗୋଳ।
ନେଇଯା, ସେ ଖୁସିରେ ଦଉଛି, ଖର୍ଚ୍ଚ କରିବୁ ରଜ ଖର୍ଚ୍ଚ।
ଜାଣିଛି ଖାଇବାକୁ ସୀମା ଦେଇ ନହେଲେ ଦେ ତାକୁ।
ରଜନୀ ବିଦାୟ ସଜନୀ। ଚାଲ ଭାଇ। ଭାଇ, ଏମିତି ଆଗେ ଆଗେ ବସି ପଡୁଛ କ'ଣ? ଏମିତି ଛାଡ଼ିକି ଯିବାକୁ ଭାରି ଇଚ୍ଛା ନା? ରହିଯା ଆଜି।
ଟାଇମ୍ ଲାଗିଲାଣି କିନ୍ତୁ ପାଲଟିକି
ଶୋଇବ ନା?
6ଟା।
ଲିସାଦି ବାଏ।
9ଟାରେ ଇଚ୍ଛା ହେଲା, 6ଟାରେ ଜାଣିଛୁ ନା?
ଟାଟା।
ବସି ସାର, ଟାଟା କରିବ।
ଡ୍ରେସ୍ ବ୍ୟାଗଟା ସେଇଠି ଅଛି, ଶାଢ଼ୀଟା।
ବାଏ ବାଏ କରୁନୁ।
ଟାଟା।
Bye bye.
ଭାଇ ଟାଟା। ଲାଜ। ଚାଲ।
ସୀମା ଦେଇ ବାଏ।
ସୀମା ଦିଏ ଠିଆ ହେଇଯା, କାଇଁ ଆଉ ଯାଉଛ? ଚାରିଟା ବ୍ୟାଗ ହେଲାଣି ତାର। ଆଉ କାଇଁ ବ୍ୟାଗ? ଏଇଟା ଗୋଟେ, ଏଇ ପାଞ୍ଚଟା। ଆଉ କାଇଁ? ଆଉ କେତେ? ଆଉ କେତେ ଖଣ୍ଡ ବ୍ୟାଗ ନବ? ଆହୁରି ଦିଟା।
ସିଏ ତାଙ୍କର ପଞ୍ଚାୟତ କଲେଜ, ସିଏ ପାଟରଙ୍ଗିଆ କଲେଜ।
କ୍ୱାଲିଟିଟା ମସଲାଟା।
ଫୋନ ଏକ୍ସଚେଞ୍ଜ କର।
ବୁଲୁ ଖାଇଦେଇକି ଯିବୁ ଆମ କଲୁକୁ ବାଇକି ପୁଣି ସାଢେ ସାତ ସାତ ମଲେଇବୁ ତ ବାଘ।
ଟିକେ ଟିକେ ଟିକେ।
ଚାଲୁଇ ଗେଲିଙ୍କ ନାଁଟା କଣ ଦିଦି?
ବୁଝିଲ ନା?
ଏ ସୀମା ଦେଇ, ସୀମା ଦେଇ, ଏ ସୀମା ଦେଇ। ଆଉ ଧର।
ତମେ ଜଲ୍ଦି ଯାଆନି, ରହିକି ବହୁତ ଅଳିଆ କଲଣି, ଯା, ବହୁତ ଅଳିଆ, ଯା। ଗାଜି ଗାଜି ମଡି ବାଏ, ଗାଜି ମଡି ବାଏ।
ଲାଷ୍ଟ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଆସିଲି, ସମସ୍ତେ ବିଦାୟ ନେଇଗଲେ, ମାନେ ଲିସା ଦିଦି, ଜିଜୁ ଗଲେ, ସୀମା ଦିଦି ଆଉ ଭାଇ ବି ପଳେଇଲେ।
ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ।
ସବସ୍କ୍ରାଇବ କରିବେ।
ସବୁ କଣ ଏମିତି କଲ? ସବୁ ଜାଗା ଏମିତି କଲ? ଲାଇକ୍ କରିବେ,
ସେୟାର କରିବେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ।
ସବସ୍କ୍ରାଇବ କରିବେ।